ହେବା ପାଇଁ ବାଡ଼ିଆ ବାଡ଼ି ଅପରାଜିତା ମନମୋହନ। ଅପରାଜିତା ଷଡ଼ଙ୍ଗୀ କହିଲେ, ମୋ ନାଁ କାହିଁକି ସଭାପତି ଲିଷ୍ଟରେ ନାହିଁ, ଉତ୍ତର ଦିଅ। ଅପରାଜିତା କହିଲେ, ମୁଁ ଏତେ କଲି ଦଳ ପାଇଁ, ହେଲେ ମୋତେ ମିଳିଲା କ'ଣ? ସଭାପତି ପଦ ପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି ତାରିଖ। ତେବେ ତାରିଖ ଯେତେ ଗଢୁଛି, ଚର୍ଚ୍ଚା ମଧ୍ୟ ସେତିକି ବଢୁଛି। ରାଜ୍ୟ ସଭାପତି ପଦ ନେଇ କାହିଁକି ନିଷ୍ପତ୍ତି ନେଇପାରୁନି ଦଳ? କ'ଣ ରହିଛି ସମସ୍ୟା? ମନମୋହନଙ୍କ ସ୍ଥାନ ନେବାକୁ କିଏ କରୁଛି ଲବି? ଏସବୁ ପ୍ରସଙ୍ଗ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ବିଜେପି ରାଜ୍ୟ ସଭାପତି ଚୟନ ବିଳମ୍ବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ମାର୍ଚ୍ଚ 31 ତାରିଖ ପୂର୍ବରୁ ବିଜେପି ରାଜ୍ୟ ସଭାପତିଙ୍କର ନାଁ ଘୋଷଣା କରାଯିବ। ରାଜ୍ୟ ବିଜେପି ସଭାପତି କିଏ ହେବେ, ଏଯାଏଁ ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ତେବେ ରାଜ୍ୟ ବିଜେପି ସଭାପତି କିଏ ହେବେ, ଏନେଇ ଶୀଘ୍ର ନିଷ୍ପତ୍ତି ନେବେ ବିଜେପିର ଜାତୀୟ ନେତୃତ୍ୱ ବୋଲି ତୋମାର ମନ୍ତବ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମାର୍ଚ୍ଚ 15 ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ କେନ୍ଦ୍ର ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲଙ୍କ ସହ ଆଲୋଚନା କରାଯିବ। ଏହାଛଡ଼ା ବୋର୍ଡ ଓ ନିଗମର ଅଧ୍ୟକ୍ଷ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାନଙ୍କ ନାଁ ଯଥା ସମୟରେ ଘୋଷଣା କରାଯିବ। ସେପଟେ ମନମୋହନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିଜେପି ରାଜ୍ୟ ସଭାପତି ପଦରେ କିଏ ବସିବ, ତାହା କର୍ମୀ ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ନିଜର ସଭାପତି ପଦ ଘୋଷଣା କରିପାରୁନି। କୁହାଯାଉଛି, ସଭାପତି ଆସନ ପାଇଁ ଅନେକ ଆଶାୟୀଙ୍କ ନାଁ ତାଲିକାରେ ସ୍ଥାନ ପାଇଛି। ରାଜ୍ୟରେ ବିଜେପି ସରକାରକୁ ଆସିଥିବାରୁ ସଭାପତି ଆସନ ବେଶ୍ ଗୁରୁତ୍ୱ ବହନ କରୁଛି। ତେଣୁ ଦଳରେ ଥିବା ପାୱାରଫୁଲ ଗୋଷ୍ଠୀ ନିଜ ନିଜ ନେତୃତ୍ୱଙ୍କୁ ସଭାପତି ପଦରେ ବସାଇବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ସଭାପତି ପଦ ପାଇଁ ଏବେ ସଂଗଠନରେ ସଙ୍କଟଜନକ ସ୍ଥିତି ହୋଇଥିବା ଚର୍ଚ୍ଚା ହେଉଛି। କିଏ କାହାକୁ ବାଟ ଛାଡ଼ିବାକୁ ନାରାଜ। ଅନ୍ୟପଟେ ବିଜେପି ନେତାଙ୍କ ଯୁକ୍ତି, ଦଳରେ କନ୍ଦଳ ନାହିଁ, ଯିଏ ବି ଦାୟିତ୍ୱ ନେବ ସମସ୍ତଙ୍କୁ ନେଇ ଚାଲିବ। ସେପଟେ ନିଜ ଗୋଷ୍ଠୀ ନେତାଙ୍କ ସାଂଗଠନିକ ଦକ୍ଷତା ରିପୋର୍ଟ ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି ସମର୍ଥକ। ନୂଆ ବିଧାୟକ ଓ ସାଂସଦ ମେଳି କରି ସଭାପତି ନିର୍ବାଚନରେ ନିଜ ଦବଦବା ଜାହିର କରିବାକୁ ଅଙ୍କ କଷୁଛନ୍ତି, ଯାହା ସଭାପତି ଚୟନକୁ ବିଳମ୍ବ କରୁଛି ବୋଲି ଆଲୋଚନା ହେଉଛି। ତେବେ ଏହି ଗୋଷ୍ଠୀ ଭିତରେ ଅପରାଜିତାଙ୍କ ତାଲିକା ଆଗେ ରହିଛି ବୋଲି କୁହାଯାଉଛି।